ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 27 ତାରିଖ 2022 ମସିହା, ବିଛା 12 ଦିନ, ମାର୍ଗଶିର ମାସ, ଶୁକ୍ଳପକ୍ଷ ଚତୁର୍ଥ ତିଥି ରବିବାର, ପୂର୍ବାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 53 ମିନିଟ୍ ଠାରୁ 9 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଓ ମଧ୍ୟାହ୍ନ 12 ଘଣ୍ଟା 56 ମିନିଟ୍ ଠାରୁ 3 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 11 ମିନିଟ୍ ଠାରୁ 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 27 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମୃଦ୍ଧିଶାଳୀ ହେଇଥାନ୍ତି। ସବୁ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବାର ଦକ୍ଷତା ତାଙ୍କ ପାଖରେ ଥାଏ। ବହୁ ଯାନବାହନ ଓ ଧନଧାନ୍ୟଯୁକ୍ତ ହୋଇଥାନ୍ତି, ଦକ୍ଷତା ସମ୍ପନ୍ନ ହେଇଥାନ୍ତି ଏବଂ ବିଶେଷ ଭାବରେ ବ୍ୟବସାୟ କ୍ଷେତ୍ରରେ ସେମାନେ ବହୁତ ସଫଳତା ଅର୍ଜନ କରିଥାନ୍ତି ବା ବହୁତ ଉପରକୁ ଉଠିଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ। କୌଣସି ଦ୍ରବ୍ୟ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବା ଏବଂ ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ମାନସିକ ଶାନ୍ତି ରହିବ, ଚିତ୍ତ ପ୍ରଫୁଲ୍ଲିତ ରହିବ ଏବଂ କୌଣସି ଧର୍ମ କାର୍ଯ୍ୟକୁ ଯିବାକୁ ଆଗ୍ରହୀ ହେବେ କିମ୍ବା କୌଣସି ତୀର୍ଥଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ଦୀର୍ଘ ଦିନର ସମସ୍ୟା ଯଦି ରହିଛି, ଦୀର୍ଘ ଦିନର ଲିଟିଗେସନ୍ କିଛି ରହିଛି, ତାହେଲେ ସେଗୁଡ଼ିକ ପରିପୂର୍ଣ୍ଣ ଲାଭ କରିବେ ଏବଂ କର୍ମକ୍ଷେତ୍ର ପ୍ରମୋସନ ହେବା, କିଛି ଯଦି ଅବଷ୍ଟ୍ରାକିଲ ଅଛି ବା ଶତ୍ରୁମାନେ ରହିଛନ୍ତି ସେମାନେ ପରାଜିତ ହୋଇଯାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା କରିବା, ପୂଜା ପାଠରେ ସମୟ ଅତିବାହିତ କରିପାରନ୍ତି ଏବଂ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କୁ ଭକ୍ତି କରିବେ। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ହାନି ହେବ। କୌଣସି କାରଣରୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ମାନ ଝଗଡ଼ା ଲାଗିଯାଇପାରେ, ହାତାହାତି ହେଇପାରନ୍ତି, ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ, କୌଣସି କାମରେ ଫସିଯାଇ ଆପଣ ମାଲି ମୋକଦ୍ଦମା ଭିତରେ ଫସିବା କିମ୍ବା ଜେଲ୍ ଜୋରିମାନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ପେଟଜନିତ କିମ୍ବା ମୁଣ୍ଡଜନିତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ବିଭିନ୍ନ ଲୋକଙ୍କ କଥାରେ ପଡ଼ି ବା ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ କିଛି ଝାମେଲା ସୃଷ୍ଟି ହେବ। ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କଳହ କରିବା, ଝଗଡ଼ା କରିବା କିମ୍ବା ଆପଣଙ୍କର ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡିଷ୍ଟର୍ବ ସୃଷ୍ଟି ହେବ। ଯଦି ଆପଣ କିଛି କାହାଠାରୁ ଅର୍ଥ ଆଣିଛନ୍ତି ତାହେଲେ ଆପଣ ଧରା ପଡ଼ିଯାଇପାରନ୍ତି, କର୍ମକ୍ଷେତ୍ରରୁ ବିଚ୍ୟୁତ ହୋଇପାରନ୍ତି। ଏହା ସହିତ ଆପଣଙ୍କୁ କିଛି ନିନ୍ଦା ଅପବାଦ ଲାଗିବା, ସମ୍ମାନ ହାନି ହେବା ସହିତ ଆପଣଙ୍କୁ କେହି ଶତ୍ରୁମାନେ ପରାଜିତ କରିବା କିମ୍ବା ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବ, ପ୍ରମୋସନ ଘଟି ଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି।
କର୍ମକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବା, ଆପଣଙ୍କୁ କିଛି ମାନ ସମ୍ମାନ ମିଳିବା, ବହୁତ କଷ୍ଟକର କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରତିପତ୍ତିଶାଳୀ ହେବେ, ନେମଫେମ ହେବେ, ଯଶ ମାନ୍ୟତା ଅର୍ଜନ କରିବେ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ, ବନ୍ଧୁ ଦର୍ଶନ ହେବ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବା ସଙ୍ଗେ ସଙ୍ଗେ ଆପଣ କିଛି ଯାନବାହନ କ୍ରୟ କରିବା ବା ନୂତନ ଭୂମି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ପ୍ରକାର ଯଦି ବୈବାହିକ ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହେବ। ଘର ଭିତରକୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ଅକସ୍ମାତ ଧନ ପ୍ରାପ୍ତି ହେବା ଏବଂ ଘର ଭିତରକୁ କିଛି ସୁବର୍ଣ୍ଣ ଦ୍ରବ୍ୟ ଆଦି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଋଣ କରିଦେଇପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି, ମାଲି ମକଦ୍ଦମା ଭିତରେ ଫସେଇ ଦେଇପାରନ୍ତି। କେହି ବନ୍ଧୁମାନେ ହୁଅନ୍ତୁ ବା ନିଜ ଲୋକମାନେ ହୁଅନ୍ତୁ, ତାଙ୍କ ସହିତ ଆପଣଙ୍କର ବଚସା ହେଇପାରେ, ମାନ ମତାନ୍ତର ଘଟିପାରେ, ଅକସ୍ମାତ ଧନହାନି ହେବା, ବିଶେଷ ଭାବରେ ଖର୍ଚ୍ଚାନ୍ତ ହେଇଯିବା ଏବଂ ଥଣ୍ଡା, ଥାଇରଏଡ଼, ସର୍ଦ୍ଦି, ଜ୍ୱର ଇତ୍ୟାଦି ଜନିତ କିଛି ରୋଗ ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେବ ନାହିଁ। ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କ ଶତ୍ରୁ ବହୁତ ହେବେ। ଆପଣଙ୍କୁ କେହି ଆପଣ ହାରାସମେଣ୍ଟ କରିଦେଇପାରନ୍ତି, ଉପରିସ୍ଥ ଅଫିସରମାନେ ମାନସିକ ଚାପଗ୍ରସ୍ତ କରେଇ ପାରନ୍ତି। ଏହା ସହିତ ଆପଣଙ୍କୁ କିଛି ଅର୍ଥହାନି ଏବଂ ଶତ୍ରୁମାନଙ୍କର କବଳରୁ ମୁକୁଳିବା ଭାରି କଷ୍ଟକର ହେବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଋଣ ରୋଗ ସୃଷ୍ଟି କରାଇବ, ଗୁରୁଜନମାନେ ଅସନ୍ତୁଷ୍ଟ ହେବେ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ। ବିଶେଷ ଭାବରେ ତ କିଛି ରୋଗାକ୍ରାନ୍ତ ହେବା ସହିତ କୌଣସି ଶତ୍ରୁ ଅର୍ଜନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଧନ ସନ୍ତାନ ବୃଦ୍ଧି ହେବ। ସନ୍ତାନ ଜନିତ ଯଦି କିଛି ସମସ୍ୟା ରହିଛି ତାହେଲେ ସେଗୁଡ଼ିକ ସମାଧାନ ହେବ। ଏହା ସହିତ ଆପଣ କିଛି ଯାନବାହନ କ୍ରୟ କରିପାରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା ସହିତ ପିଲାମାନେ ଯଦି ଉଚ୍ଚଶିକ୍ଷା ଲାଭ ପାଇଁ ବାହାରେ ରହିଛନ୍ତି କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ସଂଘର୍ଷ କରୁଛନ୍ତି, ଆଜିକା ଦିନରେ ସେମାନେ ସଫଳତା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଧନ ସନ୍ତାନ ବୃଦ୍ଧି ହେବ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ। ଯଦି ଆପଣ କିଛି ମନ ଭିତରେ ରହିଛି ବା ମାନସିକ ଇଚ୍ଛା ରହିଛି ତାହା ଅଚିରେ ପୂରଣ ହେବ। ଏହା ସହିତ ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା, ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରେ। ଏହା ସହିତ ଆପଣ ଯଦି କିଛି ପଢ଼ିବା ପାଇଁ ଚିନ୍ତା କରୁଛନ୍ତି ବା କିଛି ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଚିନ୍ତା କରୁଛନ୍ତି, ଆଜିକା ଦିନରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ଆପଣଙ୍କ ଯଶ ମାନ ପ୍ରଶଂସା ବଢ଼ିବ, ଦୀର୍ଘ ଦିନର କାର୍ଯ୍ୟକୁ ଆପଣ ପୂର୍ଣ୍ଣାଙ୍ଗ କରିବେ, ଲୋକହିତକର କାମ କରି ବା ଜନହିତକର କାମ କରି ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ସମସ୍ତଙ୍କ ସହିତ ଆପଣ ସଦ୍ଭାବନା ମଧ୍ୟ ସୃଷ୍ଟି କରିପାରନ୍ତି। ଆସନ୍ତୁ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହେବେ, ଆପଣଙ୍କୁ କିଛି ପିକପକେଟ ହେଇଯାଇପାରେ ବା କେହି ଚୋରି କରି ନେଇଯାଆନ୍ତି, ଆପଣଙ୍କ ଠାରୁ ଧମକେଇକରି ମଧ୍ୟ କେହି ଅର୍ଥ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କାହାକୁ ଅର୍ଥ ଦେଇଛନ୍ତି ବା ଆପଣଙ୍କୁ କେହି କାହାକୁ କିଛି କଥା ଦେଇଛନ୍ତି, ସେମାନେ ଆଜି ଆପଣଙ୍କୁ ଶୋଷଣ କରିପାରନ୍ତି, ମାନସିକ ସ୍ଥିତି ଠିକ୍ ନ ରହିଯାଇପାରେ, ଦୁଶ୍ଚିନ୍ତାଯୁକ୍ତ ହେଇପାରନ୍ତି, ଶାରୀରିକ ଅସୁସ୍ଥତା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ଜମିବାଡ଼ିକୁ କେନ୍ଦ୍ର କରି, ଯାନବାହନକୁ କେନ୍ଦ୍ର କରି, ଘର ଦ୍ୱାରକୁ କେନ୍ଦ୍ର କରି, ପାଖ ପଡ଼ୋଶୀ ହୁଅନ୍ତୁ, ଘର ପାଖ ଲୋକ ହୁଅନ୍ତୁ କିମ୍ବା ଭାଇବନ୍ଧୁ କୁଟୁମ୍ବରେ ହୁଅନ୍ତୁ କିମ୍ବା ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଘର ଭିତରେ ଗଣ୍ଡଗୋଳ ହେଇପାରେ, ଝାମେଲା ହେଇପାରେ, ମାଲିମକଦ୍ଦମା ହେଇପାରେ, ଜେଲ ଜୋରିମାନା ହେଇପାରେ, ଖର୍ଚ୍ଚାନ୍ତ ହେଇପାରନ୍ତି, ନିନ୍ଦା ଅପବାଦ ଲାଗି ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ଲାଗିବ। ଯଦି କାହାଠାରୁ କିଛି ଅର୍ଥ ଆଣିଛନ୍ତି, ସେ ଆପଣଙ୍କୁ ବିରୁଦ୍ଧରେ ଯାଇପାରନ୍ତି, କିଛି କେସ୍ ବାସ ଲାଗିଯାଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ୍ ନ ହେଇପାରେ, ଆପଣଙ୍କର ଶତ୍ରୁମାନେ ଆପଣଙ୍କର ଗୋଡ଼ ଭିଡ଼ି ପାରନ୍ତି। ବିଶେଷ ଭାବରେ ଆପଣ ଯଦି କାହାକୁ ସାହାଯ୍ୟ କରିଛନ୍ତି, ସେ ଆଜି ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କଷ୍ଟ ହେବ ଏବଂ ଆପଣଙ୍କୁ କିଛି ନିନ୍ଦା ଅପବାଦ ସହିବାକୁ ମଧ୍ୟ ପଡ଼ିପାରେ। ଆସନ୍ତୁ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ବାୟବ୍ୟମୁଖ ଗୃହର କୌଣସି ଦୋଷ ରହିଯାଇଛି, କ'ଣ କରିପାରିବା ଆମେ ବା କି ଉପକାର କଲେ ବା କି ପ୍ରତିକାର କଲେ ଆମର ସେ ଦୋଷ ଖଣ୍ଡନ ହେଇ ଆମ ଘର ଉପରେ ଶୁଭ ପ୍ରଭାବ ପଡ଼ିପାରିବ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ବାୟବ୍ୟମୁଖ ଗୃହର ବା ଘରର କୌଣସି ବାସ୍ତୁଜନିତ ସମସ୍ୟା ରହିଛି, ତାହେଲେ ଆମେ କ'ଣ କରିବା ନା ମୁଖ୍ୟ ଦ୍ୱାର ଉପରେ ପ୍ରାଣ ପ୍ରତିଷ୍ଠିତ ଚନ୍ଦ୍ରଙ୍କର ଯନ୍ତ୍ର ଲଗାନ୍ତୁ। ପ୍ରତ୍ୟେକ ଦିନ ସେ ଯନ୍ତ୍ରକୁ ପୂଜା କରନ୍ତୁ ଏବଂ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବାୟବ୍ୟ କୋଣର ଦୋଷ ରହିଛି ବା ବାୟବ୍ୟ କୋଣମୁଖୀ ଘରର ଯେକୌଣସି ଅସୁବିଧା ରହିଛି, ତାହା ଧୀରେ ଧୀରେ ସମାଧାନ ହୋଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କିଛି ଲିଟିଗେସନ ରହିଛି, କେସ୍ ବାସ ରହିଛି, ସେଥିରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଜମିବାଡ଼ି କ୍ରୟ କରିବା, ଯାନବାହନ କ୍ରୟ କରିବା ସହିତ ଆପଣ କିଛି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ବିଶେଷ ଭାବରେ ଆପଣଙ୍କର ସହିତ ସମସ୍ତଙ୍କର ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ବହୁତ ଉନ୍ନତି କରିବେ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ସମାଧାନ କରିବେ। ଯଦି କିଛି ଅଫିସିଆଲି ଗଣ୍ଡଗୋଳ ରହିଛି, ଅଫିସିଆଲି କିଛି କ୍ରିଟିକାଲ ପୋଜିସନ୍ ରହିଛି, ସେଗୁଡ଼ିକ ଆପଣ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣଙ୍କର ପ୍ରମୋସନ୍ ଘଟି ଯାଇପାରେ, ସମସ୍ତେ ଆପଣଙ୍କୁ ଆଦର କରିପାରନ୍ତି। ଏହା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଅର୍ଥ କାହା ଉପରେ ପଡ଼ି ରହିଛି ତାହା ମିଳିବା ଆଜିକା ଦିନରେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଗଣ୍ଡଗୋଳିଆ ପୋଜିସନ୍ ରହିବ ନାହିଁ, ସେ ଘର ଭିତରେ ସୁସମ୍ପର୍କ ଗଢ଼ି ଉଠିବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ, ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ଏହା ସହିତ ଆପଣଙ୍କ ଘର ଭିତରେ ସୁସ୍ୱାଦୁ ଭୋଜନ ସହିତ କିଛି ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କୁ ନିନ୍ଦା ଅପବାଦ ଲାଗିବ, କର୍ମକ୍ଷେତ୍ର ଆପଣ ବିଚଳିତ ହେବେ, କର୍ମଠ ପଣିଆର ଅଭାବ ଯୋଗୁଁ କିଛି ଏପଟ ସେପଟ ମନୋଭାବ ଯୋଗୁଁ କାହାଠାରୁ ଅର୍ଥ ଆଣିଛନ୍ତି ଧରା ପଡ଼ିଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା ହେଇପାରେ, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ମାଲି ମୋକଦ୍ଦମା ଭିତରେ ଫସି ଯାଇପାରନ୍ତି। ଏହା ସହିତ ଆପଣଙ୍କର ଅର୍ଥହାନି, ନିନ୍ଦା ଅପବାଦ ସହିତ ଆପଣ କେହି ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି କାରଣରୁ ଘର ଭିତରେ ବିଶୃଙ୍ଖଳିତ ହେବା, ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହେବା, ସମସ୍ତଙ୍କ ସହିତ ମାନ ମତାନ୍ତର ହେବା ଏବଂ ଆପଣଙ୍କ ଘର ଭିତରୁ କିଛି ଦ୍ରବ୍ୟ ଚୋରି ହେବା ସହିତ ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଆପଣଙ୍କୁ କିଛି ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କର୍ମରେ ଆଗ୍ରହୀ ହେବେ ନାହିଁ। ଯଦି କିଛି ନୂତନ କର୍ମ କରିବାକୁ ବା ବିଜନେସ୍ କରିବାକୁ ଆରମ୍ଭ କରୁଛନ୍ତି, ସେଥିରେ ମଧ୍ୟ ହଇରାଣ ହୋଇପାରିବେ, ଅବଷ୍ଟ୍ରାକିଲ୍ ଆସିପାରିବ, ଅର୍ଥର ଅଭାବ ଦେଖାଦେଇପାରେ। ଏହା ସହିତ ଯଦି ଆପଣ କିଛି ମାନସିକ ଚିନ୍ତା କରିଛନ୍ତି, ତାହା ଅପୂରଣୀୟ ରହିବ ବା ଅପୂରଣର ବା ଆପଣଙ୍କର କାମ ହେବ ନାହିଁ। ଏହା ଯୋଗୁଁ ମାନସିକ ଅଶାନ୍ତି, ଶାରୀରିକ ଅସୁସ୍ଥତା ଏବଂ କିଛି ରୋଗାକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ପ୍ରମୋସନ ଘଟି ଯାଇପାରେ, ନିଜ ଇଚ୍ଛାରେ ଆପଣ ଚାଲିପାରନ୍ତି, ଦୀର୍ଘ ଦିନର ପରିଶ୍ରମରେ ଆପଣ ବହୁତ ଉପରକୁ ଉଠି ଯାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ସହିତ ଆପଣ କିଛି ମାନ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ଅଛନ୍ତି, ସେଠାରେ ମଧ୍ୟ ମାନସିକ ସ୍ଥିରତା ସହିତ ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହୋଇପାରନ୍ତି। କୌଣସି ଅସୁବିଧା ରହିଛି, କ୍ରିଟିକାଲ ପୋଜିସନ ରହିଛି, ଆପଣଙ୍କର ଦକ୍ଷତା, ଆପଣଙ୍କର ବିଦ୍ୱତା, ଆପଣଙ୍କର ପାଣ୍ଡିତ୍ୟ ଗୁଣରେ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଚିତ୍ତ ଅସ୍ଥିର ରହିବ, ଦୁଶ୍ଚିନ୍ତାଯୁକ୍ତ ହେବେ, ବିଭିନ୍ନ ପ୍ରକାର ନେଗେଟିଭ ଥଟ୍ସ ମୁଣ୍ଡକୁ ଆସିଯାଇପାରେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇନପାରନ୍ତି, ଏ ଶତ୍ରୁ ବହୁତ ହେଇପାରନ୍ତି ଏବଂ ଆପଣଙ୍କୁ ବିଗଡ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ରୋଗାକ୍ରାନ୍ତ ହୋଇଯାଇପାରନ୍ତି ଏବଂ ହଇରାଣ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି କାରଣରୁ ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବା, ପିଲାମାନେ ବୋଲକରା ନ ହେବା, ପାଠପଢ଼ାରେ ମନ ନ ଦେବା, ଖର୍ଚ୍ଚାନ୍ତ କରାଇବା ଏବଂ ଘର ଭିତରେ ବିଭିନ୍ନ ପ୍ରକାର ଡିଷ୍ଟର୍ବ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପାଖ ପଡ଼ୋଶୀ ହୁଅନ୍ତୁ କିମ୍ବା ଗାଁ ଗଣ୍ଡାରେ କିଏ ହୁଅନ୍ତୁ କିମ୍ବା ଭାଇ ବନ୍ଧୁ କୁଟୁମ୍ବରେ ହୁଅନ୍ତୁ, ସମସ୍ତଙ୍କ ସହିତ ଆପଣଙ୍କ ଅପ୍ରିୟ ଭାବ ସୃଷ୍ଟି ହେଇପାରେ। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ଆୟଠାରୁ ବ୍ୟୟର ପରିମାଣ କମ୍ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବେ, କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ସମାଧାନ କରିବେ ଏବଂ କିଛି ଭଲ ଅଫର ମଧ୍ୟ ସେମାନେ ଲୋକମାନଙ୍କୁ ଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି, ଘର ଭିତରେ ବ୍ୟବସାୟ ଚାଲିବ କିମ୍ବା ଗୁରୁଜନମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇପାରନ୍ତି। ଏହା ସହିତ ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇଯାଇପାରେ, ମାଲିମକଦ୍ଦମା ଲାଗିପାରେ, କୌଣସି କାରଣରୁ ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ବିଭିନ୍ନ ପ୍ରକାର ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଯଦି କିଛି କାମ କରିବାର ଅଛି ତାହେଲେ ମଧ୍ୟ ସେମାନେ କାହାକୁ ନ ପଚାରି କାମ କରି ନିନ୍ଦିତ ହେବା, ଖର୍ଚ୍ଚାନ୍ତ ହେବା ଏବଂ ବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଡିଷ୍ଟର୍ବ ସୃଷ୍ଟି ହୋଇଯାଇପାରେ, କୌଣସି କାର୍ଯ୍ୟରେ ଆପଣ ତିଷ୍ଠି ନ ରହିପାରନ୍ତି, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କ ପୂର୍ଣ୍ଣ ନ ହୋଇପାରେ ଏବଂ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଚିତ୍ତ ଅସ୍ଥିର ରଖିବ, କିଛି ବ୍ୟୟ ମନୋଭାବ ରଖିବ। ଯଦି ଆପଣ ଯେତେ କାମ କରୁଛନ୍ତି ନା କରନ୍ତୁ, ଆପଣଙ୍କୁ ସମ୍ମାନ ମିଳିନପାରେ, କିଛି ନିନ୍ଦା ଅପବାଦ ମିଳିଯାଇପାରେ, ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ବିଶେଷ ଭାବରେ ଆପଣଙ୍କ ଠାରୁ ଅର୍ଥ ନେଇ ବା କାର୍ଯ୍ୟ ନେଇ ସାରିବା ପରେ ଆପଣଙ୍କ ସହିତ ସମ୍ପର୍କ ନ ରଖିବାର ଯଥେଷ୍ଟ ସମ୍ଭାବନା ରହିଛି। ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ ନା ବହୁ ପୋଷକ ଯୋଗ। କେତେବେଳେ ସୃଷ୍ଟି? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ତୁଳାରେ ଶନି, କୁମ୍ଭରେ ଶୁକ୍ର, ବୃହସ୍ପତି ଯୁକ୍ତ ହେଇଥାନ୍ତି, ଚନ୍ଦ୍ର ସିଂହସ୍ଥ ଯଦି ହେଇଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ଜନ ପୋଷକ ହେଇଥାନ୍ତି, ସାହାଯ୍ୟକାରୀ ହେଇଥାନ୍ତି, ତାଙ୍କ ମନ ଭିତରେ ସାହାଯ୍ୟ କରିବାର ଆଗ୍ରହ ମଧ୍ୟ ଥିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।